RR Events and Cine Production ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶା କୁଇନ୍ 2024ର ଗ୍ରାଣ୍ଡ ଫାଇନାଲ ଉତ୍ସବ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ବିଶିଷ୍ଟ ଯୁବ ପ୍ରଯୋଜକ ରମେଶ ବାରିକଙ୍କ ଏହା ଥିଲା ସ୍ୱପ୍ନର କାର୍ଯ୍ୟକ୍ରମ। ଓଡ଼ିଶା କୁଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଅଲିଉଡ୍ ପାଇଁ ନୂତନ ଅଭିନେତ୍ରୀ ସୃଷ୍ଟି କରିବା ହେଉଛି ତାଙ୍କର ପ୍ରଧାନ ଲକ୍ଷ୍ୟ। ବିଶିଷ୍ଟ ଉଦ୍ୟୋଗୀ ମହମ୍ମଦ ଅଲିମଙ୍କ ତତ୍ତ୍ୱାବଧାନରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ପ୍ରତିଯୋଗିନୀ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସାରା ଓଡ଼ିଶାରୁ ଆସିଥିଲେ। ସେଥିମଧ୍ୟରୁ ଓଡ଼ିଶାର ଖ୍ୟାତନାମା ବିଚାରକମାନଙ୍କ ଦ୍ୱାରା ସର୍ବଶ୍ରେଷ୍ଠ 21 ଜଣ ପ୍ରତିଯୋଗିନୀ ଗ୍ରାଣ୍ଡ ଫାଇନାଲ ଉତ୍ସବରେ ଭାଗ ନେଇଥିଲେ। ମୁମ୍ବାଇର ପ୍ରସିଦ୍ଧ ଫ୍ୟାସନ୍ କୋରିଓଗ୍ରାଫର କେୟୁର ଦେଶାଇ ଏହି 21 ଜଣ ପ୍ରତିଯୋଗିନୀଙ୍କୁ ଗ୍ରାଣ୍ଡ ଫାଇନାଲ ପାଇଁ ପ୍ରସ୍ତୁତ କରାଇଥିଲେ। ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା, ଅଲିଉଡର ବିଶିଷ୍ଟ ଅଭିନେତ୍ରୀ ଅର୍ଚିତା, ଅଭିନେତା ସବ୍ୟସାଚୀ ମିଶ୍ର, ଶୀତଲ ପାତ୍ର, ସୁଭାଶିଷ ଶର୍ମା, ଭୂମିକା, ଶିବାନୀ, ଦିବ୍ୟା, ଦେବାଶିଷ ଓ ରାଗିଣୀ।
ବହୁତ ଖୁସିର କଥା ଯେ ଏଇଭଳି ପ୍ଲାଟଫର୍ମ ନ୍ୟୁ କମର୍ସମାନଙ୍କୁ ବହୁତ ସୁଯୋଗ ଦେଉଛି, ଗ୍ଲାମର ଫିଲ୍ଡରେ ହଉ କି ଆକ୍ଟିଂରେ ହଉ, ନିଜର କ୍ୟାରିୟରକୁ ଆଗକୁ ନେବା ପାଇଁକି। ସୋ ଓଡ଼ିଶା କୁଇନ୍ର ଏଇଟା ହେଉଛି ଫୋର୍ଥ ସକ୍ସେସଫୁଲ୍ ସିଜନ୍ ମୁଁ କହିବି, କାହିଁକିନା ଗତ ସିଜନ୍ରେ ଯେଉଁମାନେ ସବୁ କଣ୍ଟେଷ୍ଟାଣ୍ଟସ୍ ହିସାବରେ ଆସିଥିଲେ, ସେ ୱିନର୍ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ଆଜିର ଦିନରେ କିଛି ନା କିଛି ଗ୍ଲାମର ୱାର୍ଲଡରେ ନିଜର ଗୋଟେ ଜାଗା ବନେଇ ପାରିଛନ୍ତି। And of course it's a long way to go, ତାଙ୍କ ପାଇଁକି ଅପରଚ୍ୟୁନିଟିଜ୍ ଆହୁରି ଖୋଲୁଛି। And I'm very happy RR Events ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଦେଉଛି ନ୍ୟୁ କମର୍ସ ମାନଙ୍କ ପାଇଁକି, ଆଉ ଏତେ ଗ୍ରାଣ୍ଡ ୱେରେ ହେଉଛି। ମାନେ ଏବେକା ଟାଇମ୍ରେ ସେମାନଙ୍କୁ ଗ୍ରୁମ୍ କରିବା, ତାଙ୍କୁ ମାନେ ମିଡ଼ିଆ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ଆଣିକି ପହଞ୍ଚିବା ଇଜ୍ ଅ ମାନେ ଭେରି ଟଫ୍ ଜବ୍ କହିବି। ଆଉ ତା ସତ୍ତ୍ୱେ ବି ସେମାନେ ଏତେ ସୁନ୍ଦର ଭାବରେ ଫୋର୍ଥ ଇୟର୍ରେ ଆସିକି ପହଞ୍ଚି ଗଲେଣି। ଆଣ୍ଡ I am just hoping କି ଆଜି ବେଷ୍ଟ ପର୍ସନ୍ ଯିଏ ବି ଥିବେ, ସିଏ ଆଜି ୱିନ୍ କରନ୍ତୁ ଆଣ୍ଡ ତାଙ୍କର କରିୟର ବହୁତ ଆଗକୁ ଯାଉ।
ଓଡ଼ିଶା କୁଇନ୍ ସହିତ ଆଜ୍ ଅ ବ୍ରାଣ୍ଡ ଆମ୍ବାସଡ଼ର ଏଇ ବର୍ଷ ଯୋଡ଼ି ହେଇଛି। ତ ସେଇ ଜର୍ଣ୍ଣିଟା, ସେଇ ପ୍ରୋସେସଟା ମୁଁ ଦେଖିଛି ଆଉ ଏତେ ଟ୍ୟାଲେଣ୍ଟେଡ଼ ସମସ୍ତେ ଅଛନ୍ତି ସବୁ ଝିଅମାନେ। ଆଜି ଜଣେ ସିନା ୱିନର୍ ହେଇଛନ୍ତି, କିନ୍ତୁ 21 ଜଣ ଯେଉଁମାନେ ଗ୍ରାଣ୍ଡ ଫିନାଲେରେ ଆସିକି ପହଞ୍ଚିଛନ୍ତି, ସମସ୍ତେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ଆଉ they are ready to join the glamour field.
ଆକ୍ଟିଂକୁ ନିଜ କ୍ୟାରିୟର ହିସାବରେ ବାଛିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ଏବଂ ଏ ଅବସରରେ ମୁଁ ଯେଉଁମାନେ ମଧ୍ୟ ଓଡ଼ିଶା କୁଇନ୍ ସହିତ ଅଛନ୍ତି, ଆୟୋଜକମାନେ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ତେଣୁ ଯିଏ ବି ଆଜି ଜିତିବେ, ଓଡ଼ିଶା କୁଇନ୍ର କ୍ରାଉନ୍ ପିନ୍ଧିବେ, ତାଙ୍କୁ ଆଗୁଆ ମୋର ଶୁଭେଚ୍ଛା ଏବଂ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ମୋର ଶୁଭେଚ୍ଛା। Thank you.
Odisha queen ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ହେଇଗଲାଣି, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଅନେକ ନୂଆ କଳାକାର, ନୂଆ ଟ୍ୟାଲେଣ୍ଟ, ନୂଆ ମଡେଲ୍ସ ନିଜକୁ ଗୋଟେ ପରିଚୟ ଦେବା ପାଇଁ ସୁଯୋଗ ପାଉଛନ୍ତି। ବିଗତ ବର୍ଷ ମଧ୍ୟ ଏମିତି ଅନେକ ଟ୍ୟାଲେଣ୍ଟକୁ ଆମେ ଦେଖିଥିଲୁ, ଆଉ ତାଙ୍କ ଭିତରୁ ଅନେକ ଜଣ କିଏ ମଡେଲିଂରେ ନିଜ କ୍ୟାରିୟର କରିଛନ୍ତି, କିଏ ଫିଲ୍ମସରେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ନିଜ କ୍ୟାରିୟର କରିଛନ୍ତି। ତ ଏଥର ମଧ୍ୟ ସେମିତି କିଛି ବଛା ବଛା ଫାଇନାଲିଷ୍ଟକୁ ଆଜି ଏଇ ମଞ୍ଚ ଦେଖିବ। ଆଶା କରିବା ଯେ ଏଇ ଯେଉଁ ପ୍ଲାଟଫର୍ମ RR ଇଭେଣ୍ଟସର ଯେଉଁ ପ୍ରୟାସ, ତା ସହିତ ଏତେ ଜଣଙ୍କର ଯେଉଁ ଏତେ ଦିନର ଗୋଟେ ଚେଷ୍ଟା ଯେ ଆମେ ଓଡ଼ିଶା କୁଇନ୍ ତିଆରି କରିବା, ତ ଗୋଟେ ତ ନୁହେଁ, ଆଜି ଅନେକ କୁଇନ୍ ଏଇଠି ଅଛନ୍ତି। ଆଉ ଆଶା କରିବି ଯେ ପ୍ରତ୍ୟେକଟି ଓଡ଼ିଶା କୁଇନ୍ରେ ପାର୍ଟିସିପେଣ୍ଟ ଯେଉଁମାନେ ଅଛନ୍ତି, ଫାଇନାଲିଷ୍ଟ ଅଛନ୍ତି, ସେମାନେ ନିଜ କ୍ଷେତ୍ରରେ ମଡେଲିଂ ହଉ କିମ୍ବା ଏଣ୍ଟରଟେନମେଣ୍ଟ କ୍ଷେତ୍ର ହଉ, ନିଜର ନାଁ, ନିଜର ରାଜ୍ୟର ନାଁ ଆଉ ନିଜର ଦେଶର ନାଁ ସେମାନେ ଆଗକୁ ଆହୁରି ନେବେ ଆଉ ନିଜର ଗୋଟେ ବ୍ରାଇଟ୍ ଫ୍ୟୁଚର ଗଢ଼ିବେ।
ବିଜୟିନୀ ହୋଇ ଓଡ଼ିଶା କୁଇନ୍ 2024 ମୁକୁଟ ପିନ୍ଧିଥିଲେ ବାଲେଶ୍ୱରର ରାମିଆ ଭୋଇ। ପ୍ରଥମ ରନର୍ସ ଅପ୍ ସୁନ୍ଦରଗଡ଼ର ମିନୁ ଭୋଇ ଓ ଦ୍ୱିତୀୟ ରନର୍ସ ଅପ୍ ଥିଲେ ବ୍ରହ୍ମପୁରର ରୂପାଲି ମିଶ୍ର। ଯେଉଁ ଶ୍ରେଷ୍ଠ 5 ଜଣ ପ୍ରତିଯୋଗିନୀମାନେ ସବ୍ ଟାଇଟଲ ବିଭିନ୍ନ କ୍ୟାଟାଗୋରୀରେ ପାଇଥିଲେ, ସେମାନେ ହେଲେ ଏସ୍ ବି ଜସ୍ମିନ୍, ଭାସ୍ୱତୀ ପତି, ସସ୍ମିତା ସାହୁ, ଅର୍ପିତା ଦାସ ଓ ଅଙ୍କିତା। ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜର ନୃତ୍ୟର ଜଲୱା ଦେଖାଇଥିଲେ ଅଲିଉଡ୍ ଷ୍ଟାର ଅଭିନେତା ଓ ଅଭିନେତ୍ରୀ ସୁଭାଶିଷ, ଶୀତଲ, ଭୂମିକା, ଶିବାନୀ, ସଙ୍ଗୀତା, ଦେବାଶିଷ ପାତ୍ର, ରାଗିଣୀ, ସୂତ୍ରଧର ଦିବ୍ୟାଦିଶା, ଅଭିନେତ୍ରୀ କୁକି, କୋରିଓଗ୍ରାଫି କରିଥିଲେ ବିଦୁ ସର। ନିଜର ସୁଲଳିତ କଣ୍ଠରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀ। ଏହି ଅବସରରେ RR ସିନେ ପ୍ରଡକ୍ସନ ପ୍ରସ୍ତୁତ ଆଜିର ରେବତୀ ଚଳଚ୍ଚିତ୍ରର ଟିଜର ରିଲିଜ୍ ହୋଇଥିଲା। ଏହି ଅବସରରେ ଲେଖକ ଡକ୍ଟର ବଦ୍ରି ମିଶ୍ର, ଚିତ୍ରନାଟ୍ୟ ଓ ସଂଳାପ ଲେଖକ ଶ୍ୟାମାପ୍ରସାଦ ମିଶ୍ର, ପ୍ରଯୋଜକ ରମେଶ ବାରିକ, ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଅଭିନେତା ବୁନି ସେନଗୁପ୍ତା, ଶୀତଲ ପାତ୍ର, ସୁକାନ୍ତ ରଥ, ପୁଷ୍ପା ପଣ୍ଡା, ବିଶ୍ୱନାଥ ବସୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବଟି ଓଡ଼ିଶାର ବିଶିଷ୍ଟ ସିନେ ଓ ଟିଭି ବ୍ୟକ୍ତିତ୍ୱ ଶ୍ୟାମାପ୍ରସାଦ ମିଶ୍ରଙ୍କ ପରିଚାଳନାରେ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା।
ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟିକା ସୋଫିଆ ଫିରଦୋସ, ପାର୍ଥସାରଥୀ ମିଶ୍ର, ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ, ଡକ୍ଟର ଅମୃତ ପଟ୍ଟଯୋଶୀ, ଜାହିଦା ପଟ୍ଟନାୟକ, ଡକ୍ଟର ଜୟନ୍ତ ପଣ୍ଡା ଏବଂ ସ୍ୱୀକୃତି ପଟ୍ଟନାୟକ। ସହଯୋଗୀ ଥିଲେ ଶାଶ୍ୱତୀ ପତି, ବର୍ଣ୍ଣାଲୀ ହୋତା, ଅରବିନ୍ଦ ଜେନା, ଅରୁଣ ମନ୍ତ୍ରୀ, ପ୍ରଶାନ୍ତ ଦାସ ଓ ସାମ୍ବାଦିକ ହରପ୍ରସାଦ ମହାପାତ୍ର। ଉପସ୍ଥାପନା କରିଥିଲେ ଭୂପିନ୍ଦର ମୁନମୁନ ଓ ମାନସ ମିଶ୍ର। ଅଲିଉଡ ଇଣ୍ଡଷ୍ଟ୍ରିର ପ୍ରାୟ ସମସ୍ତ ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ ଓ ମିଡିଆ ଏହି ଉତ୍ସବରେ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଡିଜିଟାଲ ପାର୍ଟନର ରହିଛନ୍ତି ସନଷ୍ଟାର ଟିଭି।